ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ମାଷ୍ଟରମାଇଣ୍ଡ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଛି ପୋଲିସ। ଡିଜିପି ଆରପି ଶର୍ମା ଏନେଇ ସ୍ପଷ୍ଟ କରିଛନ୍ତି। ରାୟପୁରରୁ ପୁଞ୍ଜିଲାଲଙ୍କ ସମ୍ପୃକ୍ତି ନେଇ ଜଣାପଡ଼ିଛି। କଲେଜ ଅଧ୍ୟକ୍ଷ ପଦବୀ ପାଇଁ ପୁଞ୍ଜିଲାଲ ଏପରି ଷଡ଼ଯନ୍ତ୍ର ରଚିଥିବା ଡିଜିପି କହିଛନ୍ତି। ଭଇଁସା କଲେଜର ଅଧ୍ୟକ୍ଷ ଅଛନ୍ତି ମୃତ ସୌମ୍ୟଶେଖରଙ୍କ ମା। ପୋଲିସର କହିବା ଅନୁସାରେ ସେ କଲେଜକୁ ସୌମ୍ୟଶେଖରଙ୍କ ମା ଅଧ୍ୟକ୍ଷ ହୋଇ ଆସିବା ପରେ ପୂର୍ବରୁ ଅଧ୍ୟକ୍ଷ ଥିବା ଏ ଅଧ୍ୟାପକଙ୍କ ସହିତ ବିବାଦ ସୃଷ୍ଟି ହୋଇଥିଲା। ଅଧ୍ୟାପକଙ୍କ ଘରୁ ପୁଲିସ ଅଧ ବ୍ୟାଗ ବାରୁଦ ଜବତ କରିବା ପରେ ପୁଞ୍ଜିଲାଲଙ୍କୁ ନେଇ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଞ୍ଜିଲାଲଙ୍କ ରାମପୁର ସ୍ଥିତ ପୈତୃକ ବାସଭବନରୁ କେବଳ ବୋମା ବା ଅଧ ବ୍ୟାଗ ବାରୁଦ ନୁହେଁ, ତା ସହିତ ବୋମା ପ୍ରସ୍ତୁତ କରାଯିବାର ପ୍ରଣାଳୀର ୟୁଟ୍ୟୁବ ଭିଡିଓ ମଧ୍ୟ ତାଙ୍କ ଲ୍ୟାପଟପ୍ରେ ଡାଉନଲୋଡ୍ ହୋଇଥିଲା, ଯାହା କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ଲ୍ୟାପଟପ୍ରୁ ଜଣାପଡ଼ିଛି। ଏବଂ ଏକାଧିକ ବାର କେମିତି ବୋମା ତିଆରି କରାଯାଏ ତାର ଭିଡିଓ ୟୁଟ୍ୟୁବରୁ ଡାଉନଲୋଡ୍ କରିଥିଲେ ନିଜ ଲ୍ୟାପଟପ୍ ମାଧ୍ୟମରେ। ଯେତେବେଳେ ବାରୁଦ ଜବତ ହେଲା ଏବଂ ଯେତେବେଳେ ଭିଡିଓରେ ବୋମା ତିଆରି କରିବାର କୌଶଳର ଭିଡିଓ ତାଙ୍କ ଡାଉନଲୋଡ୍ କରିଥିବାର ଚିତ୍ର ଜଣାପଡ଼ିଲା, ତ କ୍ରାଇମବ୍ରାଞ୍ଚ ସ୍ଥିର ନିଶ୍ଚିତ ହୋଇଯାଇଛି ଯେ ପୁଞ୍ଜିଲାଲ ମେହେର ହିଁ ଏହି ଘଟଣା ପଛର ମାଷ୍ଟର ମାଇଣ୍ଡ। ଏବଂ କେବଳ ଏତିକି ନୁହେଁ, ସ୍ଥାନୀୟ ନ୍ୟାସନାଲ କଲେଜରେ ଓଡ଼ିଆ ଅଧ୍ୟାପକ ଥିବା ଜଣେ ବ୍ୟକ୍ତି ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ବୋଲି ବା ପୁଞ୍ଜିଲାଲ ମେହେରଙ୍କୁ ସମର୍ଥନ କରିଥିବା, ସାହାଯ୍ୟ କରିଥିବା ନେଇ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ପାଇଛି। ତାଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ ଏବଂ ଏକ ସ୍ୱତନ୍ତ୍ର ଦଳ ବର୍ତ୍ତମାନ ସମୟରେ ରାୟପୁର ଯାଇଛି। ଯେଉଁ ବ୍ୟକ୍ତି ପୁଞ୍ଜିଲାଲ ମେହେରଙ୍କ ଠାରୁ ବୋମା ପାର୍ସଲ ନେଇ ରାୟପୁର ଯାଇଥିଲା ଏବଂ ରାୟପୁରରୁ ତାକୁ ପଠାଇଥିଲା କୋରିୟର ମାଧ୍ୟମରେ, ତା ପାଖରେ ମଧ୍ୟ ପୋଲିସ ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ଏବଂ ପୁଞ୍ଜିଲାଲ ମେହେର ଅନେକ ସତ ଓଗାଳିଥିବାର ଖବର ଆସୁଛି ଏବଂ ହୁଏତ ସବୁ ତଥ୍ୟ ପ୍ରମାଣକୁ ଏକାଠି କରିବା ପରେ କେମିତି ଘଟିଥିଲା ଘଟଣା ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଗଣମାଧ୍ୟମକୁ ତଥ୍ୟ ଦେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଇଂରାଜୀ ଅଧ୍ୟାପକ ଭୟଙ୍କର ଷଡ଼ଯନ୍ତ୍ର ରଚନା କରିଥିଲେ। ଭଇଁସା କଲେଜର ଅଧ୍ୟକ୍ଷା ମୃତ ସୌମ୍ୟଶେଖରଙ୍କର ମାଙ୍କ ପରିବାରକୁ ନିଶ୍ଚିତ କରିଦେବା ପାଇଁ ଜଣେ ଅଧ୍ୟାପକ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ, ତାର ପର୍ଦ୍ଦାଫାଶ ହୋଇଛି ଏବଂ ପୁଞ୍ଜିଲାଲ ମେହେର ଗିରଫ ହୋଇଛନ୍ତି। ତ ଅପରାଧୀ ଯେତେ ଚତୁର ହେଲେ ମଧ୍ୟ ଆଇନ ଆଖିରୁ କେବେ ଖସିଯାଇପାରେ ନାହିଁ, ଯେଉଁ ଉକ୍ତି ରହିଛି ତାହା ପୁଣି ଥରେ ସତ ପ୍ରମାଣିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କାଲି ପ୍ରାଥମିକ ପର୍ଯ୍ୟାୟରେ ସକାଳେ ଖବର ଆସୁଥିଲା ଯେ ପୁଞ୍ଜିଲାଲଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଆମେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, କିନ୍ତୁ ଜଣାପଡ଼ିଥିଲା ଯେ ଗିରଫ କରାଯାଇ ନଥିଲା, କେବଳ ଅଟକ ରଖାଯାଇ ଅଧିକ ପଚରାଉଚରା କରାଯାଉଥିଲା। କିନ୍ତୁ ଏବେ ସ୍ପଷ୍ଟ ହୋଇଛି ତାଙ୍କୁ ଗିରଫ କରାଯାଇଛି। ତାଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ତାର ଖୋଳତାଡ଼ ଚାଲିଛି। ଏପଟେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରାୟପୁର ଯାଇଥିଲା ସେଠାରୁ ମଧ୍ୟ କିଛି ତଥ୍ୟ ମିଳୁଥିବାର ସୂଚନା ଆସୁଛି କି?
ଦେଖନ୍ତୁ ସଂଗ୍ରାମ, କାଲି ଯେହେତୁ କୁହାଯାଉଥିଲା ଯେ ଗିରଫ ହେଇଛି, କିନ୍ତୁ କାଲି ଗିରଫ କରାଯାଇନଥିଲା ପୁଞ୍ଜିଲାଲକୁ। ତାର କାରଣ ରହିଛି, କାରଣ ଯଦି କାଲି କ୍ରାଇମବ୍ରାଞ୍ଚ ତାକୁ ଗିରଫ କରୁଛି ତାହେଲେ ତାକୁ ନିଶ୍ଚୟ କୋର୍ଟକୁ ଫରୱାର୍ଡ କରିବାକୁ ବାଧ୍ୟ ହେବ। ଯଦି କୋର୍ଟକୁ ଫରୱାର୍ଡ ଥରେ ହେଇଗଲେ ତାକୁ ରିମାଣ୍ଡରେ ନେବାକୁ ପଡିବ। ଏଣୁ କାଲି ଯେତିକି ଅଛି ତଥ୍ୟ ସଂଗ୍ରହ କରିବା ପାଇଁ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ନେଇକି ରାୟପୁର ଯାଇଥିଲେ ଏବଂ ବିଶ୍ୱସ୍ତ ସୂତ୍ରରୁ ଜଣାପଡିଛି ଯେ ରାୟପୁରର ଯୋଉ ଯୋଉ ଜାଗାକୁ ଯାଇଥିଲା, କୋରିଅର ପଠାଇଥିଲା, ତାହା ପୁଞ୍ଜିଲାଲ ମାନି ନେଇଛି ଏବଂ ସେ ଯୋଉ ଯୋଉ ଜାଗା ଯାଇ ସେଠି ପାର୍ସଲ ପଠାଇଥିଲା, କେମିତି ଭାବରେ କଣ ସବୁ କ୍ରାଇମବ୍ରାଞ୍ଚକୁ ସେ କହିସାରିଛି। ଯାହାଫଳରେ କି କ୍ରାଇମବ୍ରାଞ୍ଚ ଆଜି ପୁଣି ଫେରି ଆସିଛି ପାଟଣାଗଡ଼ରେ ଏବଂ ସେମାନେ ଯାହା ବର୍ତ୍ତମାନ ଯାହା ପ୍ରାଥମିକ ଆମ ପାଖରେ ସୂଚନା ଅଛି ଯେ ସେମାନେ ସବୁ ଯେତିକି ଡକୁମେଣ୍ଟସ ରେଡି କରୁଛନ୍ତି, କାରଣ କିଛି ସମୟ ପରେ ପୁଞ୍ଜିଲାଲକୁ କୋର୍ଟରେ ହାଜର କରାଯିବ ଏବଂ ପୁଞ୍ଜିଲାଲ ହିଁ ନିଜେ ହିଁ ଏକା ଏକା ସେ ବୋମା ତିଆରି କରିଛି, ନିଜେ ସବୁ କରିଛି ବୋଲି ସେ ମାନି ସାରିଛି। ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡୁଛି ଯେ ପୁଞ୍ଜିଲାଲ ମାନି ସାରିଛି ଯେ ସେ ନିଜେ ହିଁ ଏତେ ବଡ ଯୋଉ କାଣ୍ଡ ଜଘନ୍ୟ ଅପରାଧ ସେ ନିଜେ ଏକା ହିଁ କରିଛି, କାହାରି ସାହାଯ୍ୟ ଲୋଡିନି। ସେ ନିଜ ବାଡି ପଟେ ନିଜେ ୟୁଟ୍ୟୁବରୁ ବିଭିନ୍ନ ଭିଡିଓ ଦେଖି କେମିତି ବୋମା ତିଆରି ହେବ, କେମିତି ତାକୁ ମାନେ ସେ ନିଜେ ନିଜେ ତାକୁ ଟେଷ୍ଟିଂ ମଧ୍ୟ କରିଛି ବୋଲି ଯାହା ଆମକୁ ସୂଚନା ମିଳୁଛି।
ତ କେମିତି ଥିଲା ଘଟଣାର ପ୍ଲଟ୍, କେମିତି ପୃଷ୍ଠଭୂମି ତିଆରି ହେଇଥିଲା ଏବଂ ପ୍ରକୃତରେ କେବଳ ଜଣେ ଲୋକ ଏକଥା କରିଛି ବୋଲି ପୋଲିସ ମଧ୍ୟ ବା କ୍ରାଇମବ୍ରାଞ୍ଚ ସ୍ୱୀକାର କରୁଛି ନା ଅନ୍ୟ ତାର ସହଯୋଗୀମାନଙ୍କୁ ବଞ୍ଚାଇବା ପାଇଁ ନିଜ ଉପରକୁ ସବୁ ଦୋଷ ନେଉଛି ପୁଞ୍ଜିଲାଲ ମେହେର, ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି?
ସଂଗ୍ରାମ,
କାରଣ ଜଣେ ଓଡ଼ିଆ ଅଧ୍ୟାପକଙ୍କର ସମ୍ପୃକ୍ତି କଥା ଆସୁଛି ଏବଂ ତା ସହିତ ଜଣେ ଅପରାଧୀ ଯିଏ ପୂର୍ବରୁ ନକଲି ବନ୍ଧୁକ କାରବାରରେ ଲିପ୍ତ ଥିଲା ସେ ମଧ୍ୟ ବୋମା ତିଆରିରେ ସହଯୋଗ କରିଥିବାର କଥା ଆସୁଛି, ନା ପୁଞ୍ଜିଲାଲ ନିଜ ମୁଣ୍ଡ ଉପରକୁ ସବୁ ଦୋଷ ନେଇ ଅନ୍ୟ ସହଯୋଗୀମାନଙ୍କୁ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛି, ଏ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ସେ ସମ୍ବନ୍ଧରେ ତ କିଛି ଏପର୍ଯ୍ୟନ୍ତ ଆମକୁ ସୂଚନା ମିଳିପାରି ନାହିଁ। ଯାହା କ୍ରାଇମବ୍ରାଞ୍ଚ ଯେତେବେଳେ ଗଣମାଧ୍ୟମକୁ ତାଙ୍କର କଣ ରହିଛି ସେଇ ସବୁ ଜିନିଷ ବତେଇବେ, ସେଇ ସମୟରେ ଜଣାପଡିବ। କିନ୍ତୁ ପ୍ରାଥମିକ ସୂତ୍ରରୁ ଯେତିକି ଜିନିଷ ଜଣାପଡିଛି ଆମକୁ, ଆମେ ଯାହା ସୂଚନା ମିଳିଛି ଯେ ସେଇ ହିସାବରେ ପୁଞ୍ଜିଲାଲ ନିଜେ ଏକା କରିଛି ସବୁ ଜିନିଷ, ନିଜେ ୟୁଟ୍ୟୁବରୁ ଭିଡିଓ ଦେଖି ନିଜେ ବୋମା ତିଆରି କରିଛି, ନିଜେ ସେ ଯୋଉ ଗନ୍ ପାଉଡର ମିଳିଥିଲା, ଯୋଉ ବିସ୍ଫୋରଣ ସମୟରୁ ପୋଲିସକୁ ଗନ୍ ପାଉଡର ମିଳିଥିଲା, ସେଠି ଗୋଟେ ପେପରର ଟୁକୁଡ଼ା ମିଳିଥିଲା। ଯୋଉ ପେପର ଟୁକୁଡ଼ା ସେଟା ହଉଛି ସ୍ଥାନୀୟ ଯୋଉଟା ଏଡିସନ ରହିଛି, ସେଇ ଏଡିସନର ଗୋଟେ ପ୍ରମୁଖ ଖବର କାଗଜର ଗୋଟେ ଟୁକୁଡ଼ା ଏବଂ ଜାନୁଆରୀ ମାସର ସେ ଟୁକୁଡ଼ାଟା। ତ ସେଥିରୁ ନିଶ୍ଚିତ ଭାବେ ଜଣା ପଡିଯାଇଥିଲା ଯେ ଏଟା ଲୋକାଲ ଲୋକ ହିଁ ତିଆରି କରିଛି ଏବଂ ସେ ଏକା ନିଜେ ପୁଞ୍ଜିଲାଲ କରିଛି। ପୁଞ୍ଜିଲାଲ ନିଜେ ୟୁଟ୍ୟୁବରେ ଡେଲି ଭିଡିଓ ଦେଖୁଥିଲା, ସେ କେମିତି ତିଆରି କରାଯାଇପାରୁଥିଲା ପାର୍ସଲ ବୋମା, କେମିତି ତାକୁ ଟେଷ୍ଟ ମଧ୍ୟ ସେ କରୁଥିବାର ଯାହା ଜଣା ପଡୁଛି ବିଶ୍ୱସ୍ତ ସୂତ୍ରରେ, ସେ ନିଜେ ଟେଷ୍ଟ କରୁଥିଲା। ତାପରେ ସେଥିରେ ସେ ବାରମ୍ବାର ସଫଳ ହେଲା ପରେ, ବାରମ୍ବାର ତାକୁ କରି କରି ସଫଳ ହେଲା ପରେ ନିଜେ ସେଟା ନେଇଛି, ନିଜେ ଯାଇକି ରାୟପୁର କୁରିୟର ଷ୍ଟ୍ରାଇକିଂରେ ସେ ନିଜେ ଦେଇକି ଆସିଛି। ତାପରେ ମଝିରେ ଥରେ ଗୋଟେ ନମ୍ବରରୁ ସେ ଯୋଉ ଷ୍ଟ୍ରାଇକିଂ ପାଟନାଗଡ଼ର ଅଛି ଯିଏ ତାଙ୍କୁ ମାଲିକ, ତାକୁ ଫୋନ କରିଛି ଯେ ଆପଣଙ୍କର ପାଖରେ ପାର୍ସଲଟେ ପହଞ୍ଚି ସାରିଲାଣି 20 ତାରିଖ, ଆପଣ କଣ ପାଇଁ ଡେଲିଭରି ତାକୁ ଦଉନାହାନ୍ତି? ଏମିତି ତାକୁ ଫୋନ ମଧ୍ୟ ସେ କରିଛି।
ତ ସବୁ ତଥ୍ୟ ପ୍ରମାଣ ପୁଞ୍ଜିଲାଲ ବିରୋଧରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଛି, ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ। ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।